ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗଜପତି ଜିଲ୍ଲା ମୋହନା ନିର୍ମାଣାଧୀନ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ସୀମାଞ୍ଚଳ କର୍ଜି ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ନିର୍ମାଣ ଶ୍ରମିକ ସଂଘର ଉଦ୍ୟୋକ୍ତା ଭିକାରୀ ନାୟକ ଯୋଗ ଦେଇଥିଲେ। ଶ୍ରମିକମାନେ ଆଗାମୀ ଦିନରେ କିଭଳି ସରକାରଙ୍କ ଦ୍ୱାରା ଲାଭବାନ ହୋଇପାରିବେ ତାହା ଶ୍ରମିକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ମମ ଆଞ୍ଚଳିକ ଶ୍ରମିକ ସଂଘ ସଭାପତି ଭଜହରି ସାହୁ, ସମ୍ପାଦକ ଦଶରଥ ମଲ୍ଲିକ, କୋଷାଧ୍ୟକ୍ଷ କାଳିଆ ପାତ୍ରଙ୍କ ସମେତ ବହୁ ଶ୍ରମିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଗଜପତି ଜିଲ୍ଲାର ମୋହନାର ମଧ୍ୟ କରୋନା ସଂକ୍ରମିତ ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନର ଅନେକ ସଚେତନତା ପରେ ବି ମୋହନାର ସହରରେ ବିଭିନ୍ନ ଦୋକାନ ବଜାର ସହିତ ବିଭିନ୍ନ ବ୍ୟାଙ୍କରେ କରୋନା କଟକଣାକୁ ଲୋକେ ମାନୁନଥିବା ଦେଖିବାକୁ ମିଳିଛି। ସେପରି ଅନେକ ଲୋକ ମାସ୍କ ଲଗାଇବାକୁ କୁଣ୍ଠାବୋଧ ହେଉଥିବା ବେଳେ ପାଳନ କରୁନାହାନ୍ତି ସାମାଜିକ ଦୂରତା, ଯାହାଫଳରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଦେଇଛି। ଗଜପତି ଜିଲ୍ଲା ମୋହନା ସହରର ମୁଖ୍ୟ ରାସ୍ତା ଉପରେ ଦିନକୁ ଦିନ ବଢ଼ି ଚାଲିଛି ଗାଈ ଗୋରୁଙ୍କ ପ୍ରାଦୁର୍ଭାବ। ରାସ୍ତା ଉପରେ ବହୁ ଗାଈ ଗୋରୁ ବୁଲୁଥିବାର ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳପ୍ରଚଳ ହେଉଛି। ତେବେ ଗାଈ ଗୋରୁଙ୍କୁ ଯୋଗୁଁ ପ୍ରାୟ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏ ସମସ୍ୟା ଦୂରୀକରଣ ପାଇଁ ମୋହନାରେ ଏକ କାଞ୍ଜିଆ ହୁଦା କରିବାକୁ ବାରମ୍ବାର ଅଞ୍ଚଳବାସୀ ଦାବି କରିଆସୁଛନ୍ତି, କିନ୍ତୁ ପୋଲିସ କିମ୍ବା ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଗଜପତି ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 326 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତର ସମସ୍ୟା ଉପୁଜୁଛି। ମୋହନାଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ସଂଯୁକ୍ତ କରୁଥିବା ଏହି ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହେବାରେ ଲାଗିଛି, ଯାହାଫଳରେ ପ୍ରତିଦିନ ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଛି। ପ୍ରଶାସନ ନିକଟରେ ଅଞ୍ଚଳବାସୀ ବାରମ୍ବାର ସମସ୍ୟା ଜଣାଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଏବଂ ଦାୟିତ୍ୱହୀନତା ଯୋଗୁଁ ରାସ୍ତାର ମରାମତି କରାଯାଇ ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ଶନିବାର ଚାନ୍ଦିପୁର ସ୍ଥିତ ସାପ୍ତାହିକ ହାଟ ଦିନ ତମାମ ଚାଲିଥିଲା। ହେଲେ ସହରାଞ୍ଚଳରେ ଲକଡାଉନ ପ୍ରଭାବରେ କୌଣସି ଯାତ୍ରୀବାହୀ ବସ୍ ଚଳାଚଳ କରୁନଥିବା ହେତୁ ପ୍ରଭାବିତ ହୋଇଥିଲେ ଶନିବାର ସାପ୍ତାହିକ ହାଟ। ବିଭିନ୍ନ ଦୂରଦୂରାନ୍ତରୁ ଭଲ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟ ନେଇ ଆସିଥିବା ବ୍ୟବସାୟୀମାନେ ମାନ୍ଦା ଅବସ୍ଥା ଯୋଗୁଁ ନିରାଶ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ସହରରେ ଲାଗି ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ସରକାରଙ୍କର ସମସ୍ତ ଯୋଜନା ସତ୍ତ୍ୱେ ମୋହନା ସ୍ଥିତ ହାଇସ୍କୁଲ ଛକ ବାସିନ୍ଦା ଜଳ ଯୋଗାଣ ସୁବିଧାରୁ ବାଦ୍ ପଡ଼ିଛନ୍ତି। ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କ ସମେତ ବ୍ଲକ ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ମୋହନା ହାଇସ୍କୁଲର ଛକ ବାସିନ୍ଦା ଏନେଇ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀଙ୍କୁ ଗୁହାରି ଜଣାଇଥିଲେ। ଏକ ସପ୍ତାହ ମଧ୍ୟରେ ପାନୀୟ ଜଳ ଯୋଗାଣ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜୁନିୟର ରେଡ୍କ୍ରସ୍ ପକ୍ଷରୁ ଜଳଛତ୍ର କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏହି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଆଗକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁନିୟର ରେଡ୍କ୍ରସ୍ ସମ୍ପାଦକ Bijayalakshmi Pal, junior red cross officer Trilochan Sahu, ଜିଲ୍ଲା ୱେଷ୍ଟା ସଂଘର ସମ୍ପାଦକ ନାରାୟଣ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥର ପାଳଦା ବାଙ୍କଠାରେ ଦୁର୍ଘଟଣା ଘଟିଛି। ଏକ ଟ୍ରଲରକୁ ଅଣ୍ଡା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଜଣେ ଗାଡ଼ି ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ଅଣ୍ଡା ବୋଝେଇ ଟ୍ରକ୍ କଟକ ପଟୁ ବାଲେଶ୍ୱର ଆଡ଼କୁ ଆସୁଥିଲା। ପାଳଦା ବାଙ୍କଠାରେ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ଏହା ସହିତ କିଛି ପରିମାଣରେ ଅଣ୍ଡା ମଧ୍ୟ ଭାଙ୍ଗି ରାସ୍ତାରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଅଟକ ରଖିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ନବରଙ୍ଗପୁରର ଜଳହରି, ମଣିନାଥପୁର ପ୍ରମୁଖ ଅଞ୍ଚଳରେ ବାଦିପାଲା ଅନୁଷ୍ଠିତ ହୋଇଛି। ବ୍ଲକର ଜଳହରି, ମାଳଦା ପ୍ରମୁଖ ସ୍ଥାନରେ ବାଦିପାଲା ଅନୁଷ୍ଠିତ ହୋଇଥିଲା। ନପଙ୍ଗ ଏବଂ ମଣିନାଥପୁରଠାରେ ମଧ୍ୟ ସତ୍ୟନାରାୟଣ ପୂଜା ଉଦଯାପିତ ହୋଇଯାଇଛି। କମିଟି ପକ୍ଷରୁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହିତ ଶାନ୍ତିଶୃଙ୍ଖଳାର ସହିତ ପାଲା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ପ୍ରସିଦ୍ଧ ଗାୟକମାନେ ଆସି ଏଠାରେ ପାଲା ପରିବେଷଣ କରିଥିଲେ। ଭଦ୍ରକ ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଶତାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଏବଂ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। କେବଳ ମେଡିସିନ ଦୋକାନ ଏବଂ ପେଟ୍ରୋଲ ପମ୍ପଗୁଡ଼ିକ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ନାଇଟ୍ ପାଟ୍ରୋଲିଂ ଜାରି ରଖିଥିବା ସହିତ ଅମାନିଆମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରେ 241 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାରାଦୀପରେ ସର୍ବାଧିକ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିପାରିଛି। ପାରାଦୀପରେ ଧୀରେ ଧୀରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜିଲ୍ଲାର ଗ୍ରାମାଞ୍ଚଳକୁ ସପ୍ତାହାନ୍ତ ସଟ୍ଡାଉନ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ସଂକ୍ରମିତ ହାର ବଢ଼ିବାରେ ଲାଗିଛି। ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତରେ ଗତ 2 ଦିନରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଖରିଦ ବିନାୟକପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରରେ ଟାଉନସିପ୍ ପରିସରରେ ଏକ 60 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। କରୋନାର ଦ୍ୱିତୀୟ ଲହର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଇଓସିଏଲ୍ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି 60 ଶଯ୍ୟା ବିଶିଷ୍ଟ ଆଇଓସିଏଲ୍ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଏହି କୋଭିଡ କେୟାର ସେଣ୍ଟରରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ପାରାଦୀପର ପ୍ରମୁଖ ଶ୍ରମିକ ସଂଗଠନ ପୂର୍ବରୁ ଭାରତର ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଛି। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଜିରୋ ପଏଣ୍ଟ ସ୍ଥିତ ସଂଘର କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ସଭା। ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସଭା। ଏହି ସଭାରେ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଦେଶୀ ମଦ ସହିତ ମହୁଲ ପୁଚ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଘଟଗାଁ ଅବକାରୀ ବିଭାଗ ଅଧିକାରୀ କର୍ମଚାରୀମାନଙ୍କ ସହିତ ଘଟଗାଁ ବ୍ଲକ ଅନ୍ତର୍ଗତ ଅର୍ଜୁନବିଲ୍ଲା, ସାନ୍ତରାପୁର ଏବଂ ଛତିଆ ଗ୍ରାମର ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଅର୍ଜୁନବିଲ୍ଲା ଗ୍ରାମର ରାଜୁ ମୁଣ୍ଡା, ସାନ୍ତରାପୁର ଗ୍ରାମର ମଙ୍ଗୁଳି ମୁଣ୍ଡା ଏବଂ ଛତିଆ ଗ୍ରାମର ବନମାଳୀ ମୁଣ୍ଡାକୁ ଗିରଫ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବେଲବାହାଳି ଗାଁରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗ୍ରାମରୁ 5 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ ସଂକୀର୍ତ୍ତନ କରିବା ସହିତ ନଗର ଭ୍ରମଣ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀ ମନ୍ଦିର ଅର୍ଦ୍ଧ ମାସିକ ହୁଣ୍ଡି ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣତି ପ୍ରକ୍ରିୟାରେ 7,12,000 ଟଙ୍କା, 57 ଗ୍ରାମର ସୁନା, 202 ଗ୍ରାମର ରୂପା ଆୟ କରାଯାଇଛି। ଏ ଗଣତି କାର୍ଯ୍ୟକ୍ରମରେ ଦେବୋତ୍ତର ନିରୀକ୍ଷକଙ୍କ ସମେତ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ, କର୍ମଚାରୀ ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କଣା ଷ୍ଟେସନ ବଜାରରେ ଥିବା ୟୁନିୟନ ବ୍ୟାଙ୍କ ଶାଖାରେ ବହୁ ଅବ୍ୟବସ୍ଥା ହେଉଥିବାର ଅଭିଯୋଗ ହୋଇଛି। ଏ ବ୍ୟାଙ୍କର କର୍ମଚାରୀମାନେ ମନ ଇଚ୍ଛାରେ ବ୍ୟାଙ୍କ ବହୁ ବିଳମ୍ବରେ ଖୋଲୁଥିବା ଅଭିଯୋଗ ହୋଇଛି। ଫଳରେ ସାଧାରଣରେ ଜମାକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀ ଠିକ୍ ସେବା ପ୍ରଦାନ କରୁନଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାଙ୍କ ସମ୍ମୁଖରେ ଜମାକାରୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଦୈନିକ ବଜାରରେ କରୋନା କଟକଣା ଉଲ୍ଲଂଘନ, ଲୋକେ ଭୁଲି ଯାଉଛନ୍ତି ସାମାଜିକ ଦୂରତା। ଏପରିକି ବଜାରରେ କେହି ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ବଜାରରେ ପରିବା ବିକାଳିମାନେ ମଧ୍ୟ ମାସ୍କ ନ ପିନ୍ଧୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ପଠାନ ମହଲାରେ କୋଭିଡ ନିୟମକୁ ଉଲ୍ଲଂଘନ ଅଭିଯୋଗ ହୋଇଛି। ପଠାଣ ମହଲାରେ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଚାଲୁଥିଲା। କୌଣସି ସୂତ୍ରରୁ ଖବର ପାଇ ସୋର ପୋଲିସ ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ଦେଖି ଘଟଣାସ୍ଥଳରୁ ଆୟୋଜକଙ୍କ ସମେତ ଖେଳାଳିମାନେ ଚମ୍ପଟ ମାରିଥିଲେ। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଲକଡାଉନ ଲୋକମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା କାନପୁର ଛକଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଆଇଟିୟୁସିର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପାଳନ କରିଥିଲେ। ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ପଞ୍ଚଲିଙ୍ଗେଶ୍ୱରଠାରେ ଏହି ଦିବସ ପାଳିତ ହେବା ସମୟରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ବସ୍ଷ୍ଟାଣ୍ଡଠାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ବସ୍ଷ୍ଟାଣ୍ଡଠାରେ ବସ୍କୁ ଅପେକ୍ଷା କରିଥିବା ଯାତ୍ରୀମାନଙ୍କୁ ଏହି ମାସ୍କ ବଣ୍ଟନ କରାଯାଇଛି। ସାରା ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ବାହାର ରାଜ୍ୟକୁ କାର୍ଯ୍ୟ କରିବାକୁ ଯାଇଥିବା ପ୍ରବାସୀ ଘରମୁହାଁ ହେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ବସ୍ ମାଲିକ। ବସ୍ ଭଡ଼ା ଅଧିକ ନେବା ସହିତ କୋଭିଡ କଟକଣାକୁ ଅମାନ୍ୟ କରି ବସ୍ରେ ଅଧିକ ଯାତ୍ରୀ ନେଉଛନ୍ତି। ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ତାର୍ଲାକୋଟାଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନର ଅନେକ ଶ୍ରମିକ ନେତା ଏବଂ ଆଦିବାସୀ ନେତାମାନେ ଯୋଗ ଦେଇଥିଲେ। ବୈଠକରେ କିଭଳି ଭାବରେ ଶ୍ରମିକମାନଙ୍କର ଉନ୍ନତି ହେବା ସହିତ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିହେବ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ ମାଲକାନଗିରି ଜିଲ୍ଲା କୁରୁକୁଣ୍ଡା ବ୍ଲକରେ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମ୍ୟାଲେରିଆ ମୁକ୍ତ କରିବା ପାଇଁ ପ୍ରତ୍ୟେକ ଗ୍ରାମର ବିଭିନ୍ନ ମାଧ୍ୟମରେ ସଚେତନତା କରାଯାଉଥିବା ଦେଖିବାକୁ ମିଳିଛି।
ସେଭଳି କୋରୁକୋଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଆଶା ଦିଦିମାନେ ମ୍ୟାଲେରିଆଠାରୁ ଦୂରରେ ରହିବା ସମ୍ପର୍କରେ ସଚେତନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମାସ୍କ ଏବଂ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ପୋଲିସ ପକ୍ଷରୁ ଜିଲ୍ଲାର ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇ ଚେକିଂ କଡ଼ାକଡ଼ି କରାଯାଉଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ କୋଭିଡ ପରୀକ୍ଷା କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ କୋଭିଡ ପରୀକ୍ଷା କରୁଛନ୍ତି। ସଂକ୍ରମଣ ବଢ଼ୁଥିବା ଯୋଗୁଁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନା ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ କରୋନା ପରୀକ୍ଷା କ୍ୟାମ୍ପ କରିବାକୁ ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ସପ୍ତାହ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାତାୟାତ କରୁଥିବା ଗାଡ଼ି ମଟର ଏବଂ ଜନସାଧାରଣଙ୍କ ଉପରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ସଟ୍ଡାଉନ୍ ଯୋଗୁଁ ବଜାରଗୁଡ଼ିକରେ ଖାଁ ଖାଁ ଲାଗୁଛି। ସହରାଞ୍ଚଳରେ ସଟ୍ଡାଉନ୍ ଯୋଗୁଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଯିବା ଆସିବା କରୁଥିବା ଲୋକମାନଙ୍କୁ ଯାଞ୍ଚ କରାଯାଉଛି। ଜଗତସିଂହପୁର ଜିଲ୍ଲା ବିଶନପୁର ପଞ୍ଚାୟତର ଇନ୍ଦ୍ରାଣୀ ଛକଠାରେ ରାସନ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ରାସନ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ମାଲିକ ଖାଲିଦ ଖାନଙ୍କ ଆୟୋଜନରେ କମ୍ପାନୀର ଫାଇନାନ୍ସ ଆଡଭାଇଜର ଶେଖ ଆଜମ ଅଲ୍ଲୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କୋଭିଡ ନିୟମ ପାଳନ କରି ସାନିଟାଇଜର ଏବଂ ମାସ୍କ ଓ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ରାଜପୋଟ ଗ୍ରାମରେ ଥିବା ନଳକୂପଟି ଦୀର୍ଘଦିନ ହେଲା ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମର ରୋଡ ସାହି ବାସିନ୍ଦା ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିଛି। ସୁସ୍ଥ ସଂଖ୍ୟା ମଧ୍ୟ 9,000 ଉପରେ ରହିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଏହି ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। ଏହା ସହିତ ଅମାନିଆମାନଙ୍କୁ ସାବାଡ଼ କରିବାକୁ ସହରର ବିଭିନ୍ନ ସ୍ଥାନରେ ପୋଲିସର କଡ଼ାକଡ଼ି ଚେକିଂ ଜାରି ରହିଛି। କେନ୍ଦୁଝର ଦଳିତ ଆଦିବାସୀ ସଂସ୍ଥାର ଓଡ଼ିଶା କେନ୍ଦୁଝରର ଅଧ୍ୟକ୍ଷ ରମାକାନ୍ତ ପାତ୍ରଙ୍କ ପ୍ରଚେଷ୍ଟାରେ ସଂଗଠନର ସଦସ୍ୟମାନେ କଲରା ଚାଷ କରୁଛନ୍ତି। ସଦସ୍ୟମାନେ ସ୍ୱାବଲମ୍ବୀ ହେବା ସହିତ 1 ଏକରରୁ ଉର୍ଦ୍ଧ୍ୱ ଜମିରେ କଲରା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଝୁମ୍ପୁରା ବ୍ଲକର ଶାବକ ଧନୁର୍ଜୟପୁରଠାରେ ପ୍ରଥମେ ଜମି ଚିହ୍ନଟ ଏବଂ ସୁରକ୍ଷା ବାଡ଼ ପ୍ରସ୍ତୁତ କରି ଚାଷ ଆରମ୍ଭ କରାଯାଇଥିଲା। ଖରାଦିନ ଆରମ୍ଭରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗ୍ରାମର ଜଳକଷ୍ଟ ଦେଖିବାକୁ ମିଳିଛି। ଜିଲ୍ଲାର ବାଂଶପାଳ ବ୍ଲକର ବିଭିନ୍ନ ଗ୍ରାମରେ ଲୋକେ ପାଣି ଟୋପେ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି। ଏ ପାନୀୟ ଜଳକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଗ୍ରାମରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ଗ୍ରାମରୁ 2 କିଲୋମିଟର ଦୂରରେ ଥିବା ଏକ ଚୁଆ ପାଣିକୁ ପାନୀୟ ଜଳ ରୂପରେ ବ୍ୟବହାର କରୁଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ୟାରେଜ ଛକଠାରୁ ମନୋହରପୁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ଦିନ ହେଲା ଏହି ରାସ୍ତାର ମରାମତି ହୋଇନଥିବା କାରଣରୁ ଖାଲରେ ଭର୍ତ୍ତି ହୋଇଯାଇଛି। ଫଳରେ ଯାତାୟାତରେ ଉପୁଜୁଛି ଅନେକ ସମସ୍ୟା। ଏହା ସହିତ ବର୍ଷା ଯୋଗୁଁ 1.5ରୁ 2 ଫୁଟ ପର୍ଯ୍ୟନ୍ତ ଗାତ ସୃଷ୍ଟି ହୋଇଛି। ଏହି ରାସ୍ତା ମରାମତି ପାଇଁ ଦାବି ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଯାଜପୁର ଜିଲ୍ଲାବ୍ୟାପୀ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର ବିଞ୍ଝାରପୁରରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। କରୋନା କଟକଣା ମାନିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଯାଜପୁର ବ୍ଲକର ଭୁବନେଶ୍ୱର ପଞ୍ଚାୟତର ଯମୁନା ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। କରୋନା ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏଭଳି ଶିବିର ଆୟୋଜନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଏମ୍ସିରେ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 1000 ଟପୁଛି। ଖୋର୍ଦ୍ଧା ଗ୍ରାମାଞ୍ଚଳରେ ମଧ୍ୟ ହୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ ଖୋର୍ଦ୍ଧାବାସୀ। ଖୋର୍ଦ୍ଧା ସହରକୁ 15 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛି ଖୋର୍ଦ୍ଧା ନାଗରିକ ମଞ୍ଚ। ନାଗରିକ ମଞ୍ଚର ସମ୍ପାଦକ ସଞ୍ଜୟ ପଟ୍ଟନାୟକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ କରାଯାଉଥିବା ବେଳେ କେତେକ ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି।
ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି। ମେଡିସିନ ଆଣିବା ବାହାନାରେ କେତେକ ଅମାନିଆ ଘରୁ ବାହାରି ପଦାରେ ବୁଲୁଥିବା ବେଳେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଯାଜପୁର ଜିଲ୍ଲା ବେଞ୍ଜାରପୁରରେ ସ୍ଥାନୀୟ ସାମ୍ବାଦିକମାନଙ୍କ ପକ୍ଷରୁ ମାସ୍କ ବଣ୍ଟନ କରାଯାଉଛି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। ସେଥିପାଇଁ ଘରୁ ବାହାରୁଥିବା ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଏହା ବଣ୍ଟନ କରାଯାଉଛି। ସାମ୍ବାଦିକମାନଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ବେଶ ସ୍ୱାଗତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ସକ୍ରିୟ ହେଉଛନ୍ତି ଚିଙ୍ଗୁଡ଼ି ମାଫିଆ। ଗୋଚର, ନାଳପାଣି, ଗ୍ରାମ୍ୟ ଜଙ୍ଗଲ, ନଦୀପଠା, ଅନାବାଦୀ ଜମିକୁ ଘେରେଇ ଚିଙ୍ଗୁଡ଼ି ଚାଷ କରାଯାଉଛି। ଏପରିକି ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ଏବଂ ନଦୀ ନାଳରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି। ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବାରୁ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା ସହିତ ବନ୍ୟଜନ୍ତୁ ପ୍ରଭାବିତ ହେଉଛନ୍ତି। ପ୍ରଶାସନ ତରଫରୁ ରାଜନଗର ବ୍ଲକରେ ମାତ୍ର 142ଟି ଘେରି ଭଙ୍ଗାଯାଇଛି। ଏହି ଘେରି ଉଚ୍ଛେଦ ହେବାର 2-4 ଦିନ ମଧ୍ୟରେ ପୁନର୍ବାର ସେହି ସ୍ଥାନରେ ମାଫିଆମାନେ ଘେରି ଆରମ୍ଭ କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାରେ ଲସି ପିଇ ଗୁରୁତର ହୋଇଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବାକୁ ପହଞ୍ଚିଥିଲେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ। ତେବେ ଲସି ପିଇ ଗୁରୁତର ହୋଇଥିବା ରୋଗୀଙ୍କ ଅନ୍ଧାରରେ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଛି। ଖୋଦ୍ ଆଦିବାସୀ ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସାମ୍ନାରେ ଅନ୍ଧାରରେ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଥିଲା। କଟକ ଜୋବାରା ରେଲୱେ ଟ୍ରାକ୍ରୁ ଜଣଙ୍କର ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଟ୍ରାକ୍ ଉପରୁ ଖଣ୍ଡବିଖଣ୍ଡିତ ହୋଇ ମୃତଦେହ ପଡ଼ିରହିଥିବା ଦେଖିବାକୁ ମିଳିଥିଲା। ତେବେ ଏହା ଦୁର୍ଘଟଣା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ମୃତ ବ୍ୟକ୍ତି ଜଣକ ରେଲୱେ କର୍ମଚାରୀ ବୋଲି ଅନୁମାନ କରାଯାଉଛି। ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୋଲିସ। ଦୁଇ ଗିରଫ ଅଭିଯୁକ୍ତ ହେଲେ ରବୀନ୍ଦ୍ର ଅଖିଲ, ଚନ୍ଦ୍ରରୁ ବାଘ। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପି ଅରୂପ ଅଭିଷେକ ବେହେରା। ଏହି ଦୁଇ ଜଣ କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଅଭିଯୁକ୍ତ ରବୀନ୍ଦ୍ର ଖିଲାରଙ୍କ ଘର ପଟାଙ୍ଗୀ ବ୍ଲକର ମାଛକୁଣ୍ଡ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଚନ୍ଦ୍ରୁ ବାଘର ଘର ଜୟପୁର ଟାଉନ ଥାନା ଅଧୀନସ୍ଥ ଢେପଗୁଡ଼ା ଅଞ୍ଚଳର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଆଦିକବି ଶୂଦ୍ରମୁନି ଶାରଳା ଦାସ ମୁନି ଗୋସାଇଙ୍କ ମଠରେ ଶାରଳାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଡକ୍ଟର ଶମ୍ଭୁନାଥ ରାଉତଙ୍କ କବିତା ପୁସ୍ତକ ସମ୍ପର୍କର ବାଲିରଜା ଓ ମର୍ତ୍ତ୍ୟପୁର ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଗଦାଧର ମିଶ୍ର ସଭାପତିତ୍ୱ କରିଥିଲେ। ଜୟପୁର ସଦର ପୋଲିସ ହାତରେ ଧରାପଡ଼ିଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। 6 ଜଣ ଗଞ୍ଜେଇ ମାଫିଆ ମଧ୍ୟ ଗିରଫ ହୋଇଛନ୍ତି। ଏକ ପିକଅପ୍ ଗାଡ଼ି ଉପରେ ପନିପରିବା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ସଦର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ି ଯାଞ୍ଚ କରି ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ବାହାରିଥିଲା। 392 କେଜିର ଗଞ୍ଜେଇ ଜବତ ହୋଇଛି। 3ଟି ବାଇକ୍, 5ଟି ମୋବାଇଲ ସମେତ ନଗଦ 11,700 ଟଙ୍କା ଜବତ କରାଯାଇଛି। ଜୟପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି କାର୍ଯ୍ୟାଳୟର ଶ୍ରମିକ କର୍ମଚାରୀ ଭବନଠାରେ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ସିଟି କୋଅର୍ଡିନେସନ କମିଟିର ସାଧାରଣ ସମ୍ପାଦକ ଶ୍ରମିକ ନେତା ପ୍ରମୋଦ କୁମାର ମହାନ୍ତି ଯୋଗ ଦେଇଥିଲେ। କରୋନା କଟକଣା ଅନୁଯାୟୀ ଶ୍ରମିକ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧିମାନେ ସାମିଲ ହୋଇଥିଲେ। କେନ୍ଦୁପତ୍ର ସଂସ୍ଥାରୁ ଜିଏସ୍ଟି ଉଚ୍ଛେଦ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଶ୍ରମିକ ଦିବସକୁ କଳା ଦିବସ ରୂପରେ ପାଳନ କରାଯାଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ରାଜ୍ୟର 19ଟି ଡିଭିଜନର 149 ରେଞ୍ଜରେ ଶତାଧିକ ସ୍ଥାନରେ ଶ୍ରମିକ ଦିବସକୁ କଳା ଦିବସ ଭାବରେ ପାଳନ କରାଯାଇଛି। କେନ୍ଦୁପତ୍ର ସଂସ୍ଥାରୁ ଜିଏସ୍ଟି ଉଚ୍ଛେଦ ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କଳା ଦିବସ ପାଳିତ। କୋଭିଡ ନିୟମକୁ ମାନି ଏହି କଳା ଦିବସ ପାଳନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଅବକାରୀ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 60 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସକାଳୁ ଖବର ପାଇ ପୋଲିସ ଅବକାରୀ ବିଭାଗର ମିଳିତ ଭାବରେ ମେଡିକାଲ ଛକ ମାତୃଶକ୍ତି ଅଣ୍ଡା ଦୋକାନର ମାଲିକଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଘରୁ 10 ପେଟି ବିଦେଶୀ ମଦ ଜବତ କରାଯାଇଥିଲା। ଘର ମାଲିକଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବଜାର କମିଟିର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଂଗ୍ରାମୀ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ଜିଲ୍ଲାରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଆଲୋଚନା ହୋଇଥିଲା। ବ୍ୟବସାୟ ପ୍ରତିଷ୍ଠାନ ମାଲିକ ଓ କର୍ମଚାରୀ ମାସ୍କ ବ୍ୟବହାର କରିବା ସହିତ ଗ୍ରାହକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ବ୍ୟବସାୟୀ ପ୍ରତିନିଧିମାନଙ୍କୁ କୋଭିଡ ମାର୍ଗଦର୍ଶିକା ଅନୁପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ।
କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ଆତଙ୍କ। ଗତ କିଛି ଦିନ ବ୍ୟବଧାନ ପରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜିଲ୍ଲାରେ ବାଂଶପାଳ ବ୍ଲକର ଫୁଲଝର ପଞ୍ଚାୟତର ଶଙ୍କାରୀ ଗ୍ରାମରେ ହାତୀ ପଲ ବିଳମ୍ବିତ ରାତିରେ ପଶି ଘରଦ୍ୱାର ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଏଥିସହିତ ଜଙ୍ଗଲୀ ହାତୀ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ଗାଁ ନିକଟର ପାଟପାଣି ଗାଁରେ ମଧ୍ୟ ହାତୀ ଘର ଭାଙ୍ଗିବା ସହିତ ଦୁଇଟି ସାଇକେଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବେ ହାତୀ ପଲ ଗାଁ ନିକଟରେ ଜଙ୍ଗଲରେ ଥିବାବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୋଲିସ ଉପରେ ଆକ୍ରମଣ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେୱାନବାହାଳି ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଦେୱାନବାହାଳି ଗାଁରେ ଚୈତି ପର୍ବ ପାଳନ ହେଉଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ପୋଲିସ ଗାଡ଼ିକୁ ଆକ୍ରମଣ କରିଥିଲେ ଲୋକେ। ପୋଲିସ ଗାଡ଼ି ଉପରେ ଚଢ଼ି କାଚ ଭାଙ୍ଗିଥିଲେ ଲୋକେ। 5000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସ୍ଥିତିର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଉରକେଲା ଓ ସୁନ୍ଦରଗଡ଼ର ପୋଲିସ ଜିଲ୍ଲାରେ ଏନଫୋର୍ସମେଣ୍ଟ ଆହୁରି କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।